ଭୁବନେଶ୍ୱର ମଞ୍ଚେଶ୍ୱରର ଏକ ଟାୟାର ୱାର୍କସପରେ ବଡ଼ଧରଣର ଅଗ୍ନିକାଣ୍ଡ। ଏକ ରିଶୋଲିଂ ଟାୟାର ଦୋକାନରେ ବିଳମ୍ବିତ ରାତିରେ ନିଆଁ ଲାଗିଥିଲା। ରାତି ପ୍ରାୟ 2ଟା 45ରୁ 3ଟା ମଧ୍ୟରେ ନିଆଁ ଲାଗି ଜଳିପୋଡ଼ି ପାଉଁଶ ହୋଇଯାଇଛି ଦୁଇଟି ଦୋକାନ। ନିଆଁ ଲିଭାଇବାକୁ ସାତଟି ଦମକଳ ଗାଡ଼ି ନିୟୋଜିତ ହୋଇଥିଲେ। ଏ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଟାୟାର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରୁ ଏନେଇ ଅଧିକ ସୂଚନା ଦେଉଛନ୍ତି senior reporter Arun Sahu.
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.
ଶିଳ୍ପାଞ୍ଚଳରେ ଥିବା ଏକ ଟାୟାର ରିସୋଲିଂ ଦୋକାନରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସମ୍ପୂର୍ଣ୍ଣ ଭାବରେ ଜଳି ପୋଡି ପାଉଁଶ ହୋଇଯାଇଛି। ରାତି ପାଖାପାଖି 2ଟା 45ରୁ 3ଟା ଭିତରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିଶମ ବିଭାଗ ପାଖାପାଖି 3:30 ଭିତରେ ସମୟ ଭିତରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ପାଖାପାଖି ପାଞ୍ଚଟି ଦମକଳ କେନ୍ଦ୍ରର ନଅଟି ଗାଡି ନିୟୋଜିତ ହୋଇଥିଲା। ଏହା ସହିତ ଷ୍ଟ୍ରାଇକିଂ ଫାୟାର ଫୋର୍ସ ସେମାନେ ମଧ୍ୟ ନିୟୋଜିତ ହୋଇଥିଲେ। ଏହା ସହିତ ରୋବୋଟିକ ମନିଟର ମଧ୍ୟ ନିୟୋଜିତ ଥିଲେ। ଏବେ ବି ଦେଖିବେ ଧୂଆଁ ବାହାରୁଛି। ଯୋଉଭଳି ଭାବରେ ଆସିଲା ବେଳେ କହିଲା ବେଳକୁ ମଧ୍ୟ ଅସୁବିଧା ହଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କି ଅଛନ୍ତି କ୍ୟାମେରା ପର୍ସନ ରାଜେନ୍ଦ୍ର, ଲଗାତାର ଯୋଉଭଳି ଭାବରେ ଚିତ୍ର ଦେଖାଉଛନ୍ତି। ନିଆଁର ମାତ୍ରା ବା ଭୟାବହ ଏଭଳି ଥିଲା ଯେ ପୁରା ଆକାଶ ଉଞ୍ଚୁ ନିଆଁ ଜଳୁଥିଲା। ଯୋଉଭଳି ଭାବରେ ବିଳମ୍ବିତ ରାତିରେ ହିଁ ଅଗ୍ନିକାଣ୍ଡ ଘଟିଛି। ସମ୍ପୂର୍ଣ୍ଣ ଭାବରେ ଦେଖିବେ କି ଏ ଟାୟାର ରିସୋଲିଂ ଯୋଉ ଦୋକାନ ରହିଛି, ସମସ୍ତ ପ୍ରକାର ଟାୟାରର ଯୋଉ ଏଠି ରିସୋଲିଂ କରାଯାଉଥିଲା, କିଭଳି ଭାବରେ ନିଆଁ ଲାଗିଛି, ପୁରା ଜଳି ପୋଡି ପାଉଁଶ ହୋଇଯାଇଛି। ଆଖପାଖ ଅଞ୍ଚଳରେ ଅନେକ ପ୍ଲାଷ୍ଟିକ ଦୋକାନ ଥିଲା, ଅନେକ ଗ୍ୟାରେଜ ଥିଲା, ଅନେକ କହିପାରିବା ଯେହେତୁ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ରହିଛି, ଅନେକ କିଛି ଦୋକାନ ଗଢି ଉଠିଛି, ଯାହାଫଳରେ ନିଆଁ ଯଦି ବ୍ୟାପିଥାନ୍ତା ହୁଏତ ବଡ ଧରଣର ଆହୁରି ଅଗ୍ନିକାଣ୍ଡ ଘଟିଥାନ୍ତା। ଆପଣ ଦେଖୁଛନ୍ତି, ଯେହେତୁ ଶିଳ୍ପାଞ୍ଚଳ ରହିଛି ତ ଆମେ ପ୍ରତିକ୍ରିୟା ନେବା। ଏବେ ଦେଖିବେ କି ଗୋଟେ ଜଣେ ପ୍ଲାଷ୍ଟିକ ଦୋକାନ ମଧ୍ୟ ଥିଲା, ହୁଏତ ନିଆଁ ଧୀରେ ଧୀରେ ବ୍ୟାପୁଥିଲା। ନିଆଁ ବ୍ୟାପିଥିଲେ ହୁଏତ ଆହୁରି ନିଆଁ ଜଳି ଯାଇଥାନ୍ତା। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଚିତ୍ର। ଏ ନିଆଁର ଧାସରେ ବା ନିଆଁର ଯୋଉ କହିପାରିବା ଯୋଉ ସେ ଧାସରେ ହିଁ ଜଳି ପୋଡି ଜଳିବାକୁ ଆରମ୍ଭ ମଧ୍ୟ ହେଇଥିଲା। ଯେହେତୁ ଫାୟାର ଟିମ୍ ପହଞ୍ଚିଛି, ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ଆୟତ୍ତ କରିଛି। କିଛି ପ୍ଲାଷ୍ଟିକରେ ମଧ୍ୟ ନିଆଁ ମଧ୍ୟ ଲାଗିବା ଭଳି ସ୍ଥିତି ମଧ୍ୟ ହୋଇଥିଲା। ଆମେ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି, ଯିଏକି ପ୍ଲାଷ୍ଟିକ ଦୋକାନର ଯିଏ ଅଛନ୍ତି ମାଲିକ ଯିଏ ଅଛନ୍ତି ଗୋଦାମର ମାଲିକ ଯିଏ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ନିଆଁରୁ ମଧ୍ୟ ବର୍ତ୍ତି ଯାଇଛି ଏଇ ପ୍ଲାଷ୍ଟିକ ଗୋଦାମଟି। ଆଜ୍ଞା, କେତେବେଳେ ଖବର ପାଇଲେ, ଯେତେବେଳେ ନିଆଁ ଲାଗିଥିଲା ସେ ସମୟରେ ଆପଣ ଆସି ପହଞ୍ଚିଲେ, ସେତେବେଳର ସ୍ଥିତି କଣ ଥିଲା, କିଭଳି ଭାବରେ ଏ ଚିତ୍ରକୁ ଆପଣ ବୟାନ କରିବେ?
ଆମେ ଏଇ ଯୋଉ ଜାଗାରେ ବର୍ତ୍ତମାନ ଠିଆ ହେଇଛୁ, ଏ ଜାଗାରେ ଆମେ ଠିଆ ହେଇପାରୁନଥିଲୁ। ଏଇଠୁ 50 ଫୁଟ ଦୂରରେ ଆଜ୍ଞା ଆମେ ଠିଆ ହେଇଥିଲୁ। 50 ଫୁଟ ଦୂରରେ ଠିଆ ହେଇକି ଆମେ ଇଏ କରୁଥିଲୁ। ଠିକ ଆମର ଯୋଉ ଟୁ ହ୍ୱିଲର ଥିଲା ଏଠି, ଟୁ ହ୍ୱିଲରକୁ ବାହାର କରିବା ପାଇଁ ବହୁତ ବି କଷ୍ଟ ହେଇଥିଲା। ନିଆଁର ଧାସ ଏତେ ଜୋରସେ ଥିଲା, ଏଗୁରା ସବୁ ଯାକ ଆମର ଯୋଉ ଗଛ ପତ୍ର ଏଗୁରା ସବୁ ନଷ୍ଟ ବି ହେଲା। ଆଉ ବହୁତ ଜୋରସେ ନିଆଁଟା ପୁରା ମଝିଆ ମଝି ବହୁତ ଜୋରସେ ଜଳୁଥିଲା।
ନିଆଁ କେମିତି କଣ ଲାଗିଲା, କିଛି ଆପଣ କଥା ହଉଥିଲେ, ଆଲୋଚନା କଲେଣି ଯୋଉମାନେ ଥିଲେ?
ଯାହା ହେଲେ ସର୍ଟ ସର୍କିଟ ହେଇଥିବ, ଆଉ ରାତି ଭିତରେ କଣ ଆଉ ହେଇଥିବ କି? ଆଉ ସମସ୍ତଙ୍କର ତ କ୍ୟାମେରା ଲାଗିଛି, ଆଉ ସର୍ଟ ସର୍କିଟ ହିଁ ହେଇକି ଲାଗିଥିବ।
ସିସିଟିଭି କ୍ୟାମେରା ଲାଗିଛି?
ହଁ, ସମସ୍ତଙ୍କ ସିସିଟିଭି କ୍ୟାମେରା ବି ଲାଗିଛି ଆଜ୍ଞା। ଆମର ବି କ୍ୟାମେରା ଚାରିଟା ପଡିଯାଇଛି, ସେଠି ଲାଗିଥିଲା, ଚାରିଟା କ୍ୟାମେରା ପଡିଯାଇଛି। ଏସବୁ ଜିନିଷ ଆଜ୍ଞା। ଆଉ
ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି କୋଭଳି ଭାବରେ। ଦେଖନ୍ତୁ, ମୁଁ ଚିତ୍ର ଦେଖେଇବି ଯେ ଯେମିତି କହୁଥିଲି ପୂର୍ବରୁ, ଶିଳ୍ପାଞ୍ଚଳ ଯେହେତୁ ରହିଛି, ଅନେକ ଗ୍ୟାରେଜ ରହିଛି, ଅନେକ ଦୋକାନ ରହିଛି, ଅନେକ ସପ୍ ରହିଛି। ତ ଯେଉଁଭଳି ଭାବରେ ନିଆଁ ଜଳୁଥିଲା, ଟାୟାର ଦୋକାନ ଯେହେତୁ ଟିକେ ଦହନଶୀଳ ପଦାର୍ଥ ରହିଛି, ନିଆଁକୁ ଯେଉଁଭଳି ଭାବରେ ବ୍ୟାପୁଥିଲା, ତ ହୁଏତ ଅଗ୍ନିଶମ ବିଭାଗର ଯେଉଁଭଳି ଭାବରେ ତ୍ୱରିତ ଆକ୍ସନ ଯଦି ନ ନିଆଯାଇଥାନ୍ତା, କାହିଁକିନା ରୋବୋଟ ମନିଟର ମଧ୍ୟ ଆସିଥିଲା, ଫୋମ୍ ମଧ୍ୟ ୟୁଜ୍ କରାଯାଇଥିଲା, ସବୁ ପ୍ରକାର ଯଥାସମ୍ଭବ ସମସ୍ତ ଉଦ୍ୟମ ମଧ୍ୟ କରିଥିଲେ, ଶେଷରେ ନିଆଁକୁ ମଧ୍ୟ ଆୟତ୍ତ କରିଛନ୍ତି। କାହିଁକିନା ଆଖପାଖ ଅଞ୍ଚଳରେ ଯେହେତୁ ଦୋକାନ ଗଢି ଉଠୁଛି, ଶିଳ୍ପାଞ୍ଚଳ ରହିଛି, ହୁଏତ ଆହୁରି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥାନ୍ତା। ବର୍ତ୍ତମାନ ସୁଦ୍ଧା ଯଦି ଆମେ ମାଲିକଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କହିବା କଥା ଯେ ପ୍ରାଥମିକ ପର୍ଯ୍ୟାୟରେ ଗାଡି ବିଳମ୍ବରେ ପହଞ୍ଚିଥିବା କଥା କହୁଛନ୍ତି, କିନ୍ତୁ ଅଗ୍ନିଶମ ବିଭାଗର ଯୋଉ କହିପାରିବା ଟିମ୍ କହିବା କଥା ଯେ ତ୍ୱରିତ ପହଞ୍ଚନ୍ତି, ନିଆଁକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଛନ୍ତି। ତ ମୋଟାମୋଟି ଯଦି କହିପାରିବା, ଏ ଘଟଣାକୁ ନେଇକି ମଧ୍ୟ ଅଗ୍ନିଶମ ବିଭାଗର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି, କାହିଁକିନା ଅଗ୍ନିକାଣ୍ଡର ଯେହେତୁ କାରଣ ଅସ୍ପଷ୍ଟ ରହିଛି, ନିଆଁ କେମିତି ଲାଗିଲା ତାହାର ମଧ୍ୟ ପ୍ରକୃତରେ ବର୍ତ୍ତମାନ ଏବେ ଯାଞ୍ଚ ଆରମ୍ଭ ହୋଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ରଙ୍କ ସହିତ ଅରୁଣ ସାହୁ, OTV.
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.